ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ଚଳନ କରୁଥିଲେ, ପଢ଼ୁଥିଲେ, ଅନୁଶୀଳନୀ 9 କରୁଥିଲେ, 5 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ଆମେ କେଉଁଟା କରିବା? 6 ନମ୍ବରଟା। ତେଣୁ 6 ନମ୍ବର କ'ଣ ଦେଇଛି ଆମେ ଦେଖିବା। ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। 120 କିଲୋମିଟର ବାଟ ଯାଇପାରେ। ତାପରେ ସେଇ ବେଗରେ 8 ଘଣ୍ଟାରେ, ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? କେତେ ବାଟ ଯିବ? ତାପରେ କ'ଣ ଦେଲା? ଏବଂ ସେଇ ବେଗରେ 200 କିଲୋମିଟର ବାଟ ଯିବାକୁ କ'ଣ ହବ? କେତେ ସମୟ ଲାଗିବ? କେତେ ସମୟ ଲାଗିବ? ବୁଝିହେଲା? ତେଣୁ ଆମର କ'ଣ କରିବା? ଏଇଟା ଆମର ସଡ଼କ ଚଳନ ଯେହେତୁ କରୁଛନ୍ତି, ଏଇ କୋଶ୍ଚେନଟା ମାନେ କାହା ଇନକ୍ଲୁଡରେ ଯାଉଛି? ସଡ଼କ ଚଳନ। ତେଣୁ ଆମେ କ'ଣ କରିବା? ମନେକର ଘଣ୍ଟା ବା ସମୟ ଇକ୍ୱାଲ୍ ଟୁ ଏକ୍ସ ଆଉ କିଲୋମିଟର ଇକ୍ୱାଲ୍ ଟୁ ୱାଇ। ତେଣୁ ଆମର ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା 3, ୱାଇ ୱାନ୍ ଦେଲା 120। ତାପରେ ଆମର 8 ଘଣ୍ଟା, ଏକ୍ସ ଟୁ ହେଲା 8, କେତେ ବାଟ ୱାଇ ଟୁ ପଚାରିଛି। ତାପରେ ସେଇ ବେଗରେ 200 କିଲୋମିଟର, 200 କିଲୋମିଟର ମାନେ ଏକ୍ସ ଥ୍ରୀଟା ପଚାରିଛି, ୱାଇ ଥ୍ରୀ ଦେଲା 200 କିଲୋମିଟର। ବୁଝିପାରିଲ? X proportional to Y, X proportional to Y ମାନେ ସଡ଼କ ଚଳନ। ତେଣୁ ସୂତ୍ରଟା କ'ଣ? ସଡ଼କ ଚଳନ formula x one by y one equal to x two by y two equal to x three by y three. ତେଣୁ ଏକ୍ସ ୱାନ୍ କେତେ ଏଇଟା? 3, y one 120, x two କେତେ? 8, ୱାଇ ଟୁ ପଚାରିଛି, ୱାଇ ଟୁ ଜାଗାରେ ୱାଇ ଟୁ ଲେଖିଦେବା, କ୍ୱେଶ୍ଚନ୍ ମାନ ଦେଇ y two equal to x three divided by y three ହେଲା କେତେ? 200। କେତୋଟି ଅଣ୍ଡା ମିଳିବ?
ଏଟା ବି ସେଇ ସଳକ ଚଳନ। ତେଣୁ ଆମେ କ'ଣ କରିବା? ମନେକର କୁକୁଡ଼ା ଇକ୍ୱାଲ୍ ଟୁ ଏକ୍ସ, ଟଙ୍କା ଇକ୍ୱାଲ୍ ଟୁ ୱାଇ। ତେଣୁ ଏକ୍ସ ୱାନ୍ ଆମର ଏଠି କେତେ ହେଲା? କେତେ? 12, ୱାଇ ୱାନ୍ 15, ଏକ୍ସ ଟୁ 6, ୱାଇ ଟୁ ପଚାରିଛି। ତାପରେ 10 ଟଙ୍କା ମାନେ ଏକ୍ସ ଥ୍ରୀ ପଚାରିଛି, ୱାଇ ଥ୍ରୀ ହେଲା 10। ତେଣୁ ଏଠାରେ କ'ଣ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ମାନେ ସଳକ ଚଳନ, କାହିଁକିନା ଗୋଟେ 12ଟି ଅଣ୍ଡାର ଦାମ 15 ଟଙ୍କା, 6ଟି ଅଣ୍ଡାର ଦାମ କମିବ, ଗୋଟେ କମିଲା ବେଳକୁ ଆଉ ଗୋଟେ କମୁଛି, ତେଣୁ ସଳକ ଚଳନ। ତେଣୁ x one by y one equal to x two by y two equal to x three divided by y three। ତେଣୁ x one by y one ମାନେ କେତେ? 12 ବାଇ ୱାଇ ୱାନ୍ କେତେ? 15 equal to x two by y two, x two କେତେ? ସିକ୍ସ ବାଇ ୱାଇ ଟୁ ବଦଳରେ ୱାଇ ଟୁ, ଏକ୍ସ ଥ୍ରୀ ପଚାରିଛି, ଡିଭାଇଡେଡ଼ ବାଇ 10। ତେଣୁ ଆମେ ଏଇଟାକୁ ଆଗେ ସଲ୍ଭ କରିବା। ୱାଇ ଟୁ ଇଣ୍ଟୁ 12, ବଜ୍ର ଗୁଣନ ହେଲା, six into 15, y two equal to six into 15 divided by 12। ତେଣୁ ଆମର କ'ଣ ହେବ? ପାଞ୍ଚ କାଟିଲେ ତିନି, ସରି, ତିନିରେ କାଟିଲେ ପାଞ୍ଚ, ତିନିରେ କାଟିଲେ ଚାରି, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ତିନି। ତେଣୁ 15 ବାଇ ଟୁ, 15 ବାଇ ଟୁ ହେଲା ୱାଇ ଟୁ, ମାନେ ଛଅଟି ଅଣ୍ଡାର ଦାମ 15 ବାଇ ଟୁ ଟଙ୍କା ବା 7.5 ଟଙ୍କା। ତାପରେ ଆମେ କ'ଣ କରିବା? 12 ବାଇ 15 ଆଉ ଥରେ ନେଇଯିବା। 12 by 15 equal to x three by 10। ତେଣୁ x three into 15, x three into 15 equal to 12 into 10। ତେଣୁ ଏକ୍ସ ଥ୍ରୀ ଇକ୍ୱାଲ୍ ଟୁ ହେଇଯିବ 12 ଇଣ୍ଟୁ 10 ଡିଭାଇଡେଡ଼ ବାଇ 15। ତ ବାର ଦଶା କେତେ? 120 ଡିଭାଇଡେଡ଼ ବାଇ 15 ଇକ୍ୱାଲ୍ ଟୁ 8। ମାନେ 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ଆଠଟି ଅଣ୍ଡା ମିଳିବ, ଆଠଟି ଅଣ୍ଡା ମିଳିବ। ଆଉ ଛଅଟି ଅଣ୍ଡାର ଦାମ କେତେ? 7.5 ଟଙ୍କା। କ୍ଲିଅର ହେଇଗଲା 7 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା ଏବେ 8 ନମ୍ବରକୁ। 8 ନମ୍ବର ଦେଲା, 15 କିଲୋମିଟର ବସ୍ରେ ଯିବା ପାଇଁ କ'ଣ 2 ଟଙ୍କା 25 ପଇସା ଭଡ଼ା ଲାଗେ, 25 ପଇସା ଭଡ଼ା ଲାଗେ। ନେକ୍ସଟ, ସେଇ ବସ୍ରେ 80 କିଲୋମିଟର ବାଟ ଯିବାକୁ, 80 କିଲୋମିଟର ବାଟ ଯିବାକୁ କେତେ ଭଡ଼ା ପଡ଼ିବ? କେତେ ଭଡ଼ା ପଡ଼ିବ? ଦେଖ, ଯେମିତି ସବୁ କୋଶ୍ଚେନ୍ କଲ ଏଟା ବି ସେଇଭଳିଆ ହିଁ କରିବ। ତେଣୁ ମନେକର କିଲୋମିଟର ଇକ୍ୱାଲ୍ ଟୁ ଏକ୍ସ, ତେଣୁ ଟଙ୍କା ଇକ୍ୱାଲ୍ ଟୁ ୱାଇ। ତେଣୁ ଏକ୍ସ ୱାନ୍ ଆମର ଏଠି କେତେ ବାହାରିଲା? 15, ୱାଇ ୱାନ୍ 2 ଟଙ୍କା 25 ପଇସାକୁ ଯଦି ମୁଁ ଟଙ୍କା କରିବି କେତେ ହେଇଯିବ? 2.25 ଟଙ୍କା ୱାଇ ୱାନ୍ ହେଲା। ତେଣୁ ଏକ୍ସ ଟୁ କେତେ? 80, ୱାଇ ଟୁ ପଚାରିଛି। ବୁଝିପାରିଲ? ତେଣୁ ଏଠାରେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ। ଦେଖ, 15 କିଲୋମିଟର ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ଲାଗେ, 80 କିଲୋମିଟର ମାନେ ବଢ଼ିଲା କିଲୋମିଟରଟା, ଟଙ୍କାଟା ବି ବଢ଼ିବ। ତେଣୁ ସଳକ ଚଳନ, ତେଣୁ ସଳକ ଚଳନ ସୂତ୍ର ଅନୁସାରେ x one by y one equal to x two divided by y two। ତେଣୁ ଏକ୍ସ ୱାନ୍ ଆମର କେତେ?
15 by 2.25 equal to x2, sorry, x2ଟା ବଦଳରେ ଆମେ ଲେଖିବା ପାଇଁ 80, 80 divided by y2, y2। ତେଣୁ y2 into 15 equal to 80 into 2.25। ତେଣୁ y2 equal to ହେଇଯିବ 80 into 2.25 divided by 15। ତେଣୁ 5 କାଟିଲେ ହେଲା 3, 5 କାଟିଲେ ହେଲା 5 1 5, 3, 530। ତ 3 ଏଇଟା କାଟିଲେ 3 ସତା 21.75। ତେଣୁ 16.75 ଆମେ ଗୁଣିବା। 16.75 ମୁଁ ଗୁଣି କହୁଛି କେତେ ହେବ। ଆମର ହେଇଯିବ 12, 12, 12 ଟଙ୍କା। ବୁଝିପାରିଲ କେତେ ଲାଗିବ? 12 ଟଙ୍କା ଲାଗିବ। ଲେଖିବ, ସେଇ ବସ୍ରେ 80 କିଲୋମିଟର ବାଟ ଯିବାକୁ କେତେ ଭଡ଼ା ଲାଗିବ? 12 ଟଙ୍କା ଲାଗିବ। 9 ନମ୍ବର ଦେଲା, ଗୋଟିଏ ସ୍କୁଟର 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ତାପରେ କ'ଣ ଦେଲା? ସେଇ ସ୍କୁଟରରେ 225 କିଲୋମିଟର ଯିବା ପାଇଁ 225 କିଲୋମିଟର ବାଟ ଯିବାକୁ କ'ଣ ଦେଇଛି? କେତେ ପେଟ୍ରୋଲ ଆବଶ୍ୟକ? କୋଶ୍ଚେନଟା ବୁଝିପାରୁଛ? ଲାଙ୍ଗୁଏଜ ମାନେ ଭାଷାଟା ବୁଝିପାରୁଛ? ଆମେ କ'ଣ ଲେଖିବା? ମନେକର kilometre equal to x, litre equal to y। ତେଣୁ x1 କେତେ? 45, y1 ହେଲା 1, x2 ଦେଲା 225, y2 ପଚାରିଛି। ଦେଖ କ'ଣ, 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। 225 କିଲୋମିଟର ମାନେ କିଲୋମିଟର ସଂଖ୍ୟା ବଢ଼ିଲା, ଲିଟର ବି ବଢ଼ିବ। ନେକ୍ସଟ ଆମର ଏଠାରେ x proportional to y। ତାପରେ ସଳକ ଚଳନ ସୂତ୍ର ଅନୁସାରେ କ'ଣ? x1 by y1 equal to x2 by y2 ହେଲା। ତେଣୁ x1 କେତେ? 225 divided by y2। ତେଣୁ ଆମେ ବଜ୍ରଗଣନ କରିବା। y2 into 45 equal to 225, 225 into 1। ତେଣୁ y2 equal to 225 divided by 45, ମାନେ 45ରେ ଆମେ କ'ଣ ଆମର 5, 45ରେ ଆମର ନା 225ରେ 1 ଗୁଣିଲେ 225। ତେଣୁ 45ରେ ଯଦି 5 ଗୁଣିବା କେତେ ହେଇଯିବ ଏଇଟା? 5 5। ତେଣୁ ଆମର କେତେ ପେଟ୍ରୋଲ ଆବଶ୍ୟକ କରେ? 225, ଅତଏବ 225 କିଲୋମିଟର ବାଟ ଯିବାକୁ କେତେ 5 ଲିଟର ପେଟ୍ରୋଲ ଆବଶ୍ୟକ କରେ। ବୁଝିପାରିଲ? କ୍ଲିଅର ହେଇଗଲ 9 ନମ୍ବର। ଏବେ ଆମେ କେତେ ନମ୍ବର କରିବା? 10 ନମ୍ବର। ତେଣୁ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଗୋଟିଏ ପରିବାରର ଏକ ସପ୍ତାହରେ, ଗୋଟିଏ ପରିବାରର ଏକ ସପ୍ତାହରେ ଖାଇବା ଖର୍ଚ୍ଚ ଖାଇବା ଖର୍ଚ୍ଚ କେତେ ଦେଇଛି? 1050 ଟଙ୍କା। ତାପରେ କ'ଣ ଦେଲା? ଉକ୍ତ ପରିବାରର ସଦସ୍ୟ ସଂଖ୍ୟା, ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ 2009 ମସିହା ଫେବୃଆରୀ ମାସରେ ଖାଇବା ଖର୍ଚ୍ଚ କେତେ? କୋଶ୍ଚିନ୍ଟା ବୁଝି ହେଉଛି। ତେଣୁ ଆମେ ଲେଖିବା କ'ଣ? ମନେକର ଦିନ ଇକ୍ୱାଲ୍ ଟୁ ଏକ୍ସ, ତାପରେ ଖର୍ଚ୍ଚ ଇକ୍ୱାଲ୍ ଟୁ ୱାଇ। ବୁଝିହେଲା? ଏକ୍ସ ୱାନ୍ କେତେ? 7, ୱାଇ ୱାନ୍ 1050, ଏକ୍ସ ଟୁ ଦେଖ ସଦସ୍ୟ ସଂଖ୍ୟା ଫେବୃଆରୀ ମାସରେ 2009, ମାନେ ଏଇଟା ଗୋଟେ ଅଧିବର୍ଷ ନୁହେଁ, ତେଣୁ ଆମର ଏଇଟା କେତେ ହେଇଯିବ? 28 ଦିନ ହେଇଯିବ। ୱାଇ ଟୁ ପଚାରିଛି। ତେଣୁ ଆମର ଏଠାରେ କ'ଣ x one proportional to y one, x proportional to y, sorry। ତେଣୁ ସଳଖ ଚଳନ ସୂତ୍ର ଅନୁସାରେ, ସଳଖ ଚଳନ ସୂତ୍ର ଅନୁସାରେ କ'ଣ ହେବ? X one by y one equal to x two by y two। ତେଣୁ ଆମର ଏକ୍ସ ୱାନ୍ କେତେ? 7 ବାଇ ୱାଇ ୱାନ୍ ହେଲା 1050, ଏକ୍ସ ଟୁ ହେଲା 28 divided by y two। ତେଣୁ y two into 7 equal to 1050 into 28। ତେଣୁ ୱାଇ ଟୁ ଇକ୍ୱାଲ୍ ଟୁ 1050 into 28 divided by 7, 7 କାଟିଲେ 4। ତେଣୁ 1050ରେ 4 ଗୁଣେ ଆମର କେତେ ହେବ? 4200। ତେଣୁ ଆମର ଫେବୃଆରୀ ମାସରେ 4200 ଟଙ୍କା କ'ଣ ହେବ? ଖର୍ଚ୍ଚ ହେବ। ବୁଝିପାରିଲ? କ୍ଲିଅର ହେଇଗଲା ଆମର କେଉଁଟା? 10 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା କେଉଁଟାକୁ? ଆମର 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଯେ 5 ଲିଟର ଖାଇବା ତେଲର ମୂଲ୍ୟ, ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ଖର୍ଚ୍ଚ କେତେ? ବୁଝିପାରୁଛ କ୍ୱେଶ୍ଚନ୍? ତେଣୁ ଆମେ କ'ଣ କରିବା ଏଠି? ମନେକର ଲିଟର ଇକ୍ୱାଲ୍ ଟୁ ଏକ୍ସ, ଖାଇବା ଖର୍ଚ୍ଚ ଇକ୍ୱାଲ୍ ଟୁ ୱାଇ। ତେଣୁ ଏକ୍ସ ୱାନ୍ କେତେ ଆମର? 5, y1 300, x2 12, y2 ପଚାରିଛି। ତେଣୁ ଏଠାରେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ସଳଖ ଚଳନ ସୂତ୍ର ଅନୁସାରେ କ'ଣ ହେବ? X one by y one Equal to x2 by y2. X1 by y1 equal to x2 by y2. ଏତିକି ହିଁ ମନେ ରଖିବ, ଆଉ ଫର୍ମୁଲା ଆଉ କିଛି ଦରକାର ନାହିଁ। ତେଣୁ 5 by y1 ହେଲା 300 equal to 12 by y2. ତେଣୁ y2 into 5 equal to 300 into 12. Y2 equal to 300 into 12 divided by 5. ତେଣୁ 5 ରେ କାଟିଲେ ହେଲା 6720। ତେଣୁ ଛାତ୍ରାବାସର ମାସିକ ଖର୍ଚ୍ଚ, ଛାତ୍ରାବାସର ମାସିକ ଖର୍ଚ୍ଚ 720 ଟଙ୍କା। ଏଟା ଆମର କ'ଣ ସରଳ ଚଳନ, କାହିଁକିନା 5 ଲିଟର ତେଲରେ 300 ଟଙ୍କା ଖର୍ଚ୍ଚ ହୁଏ। 12 ଲିଟର ତେଲ ଖର୍ଚ୍ଚ କରୁଥିଲେ କେତେ ଖର୍ଚ୍ଚ? 720 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ କ୍ୱେଶ୍ଚନ୍ 11 ନମ୍ବର? ଆଉ 12 ନମ୍ବରଟା ତୁମେ ଘରେ କରିବ। ଆଉ ଏଇଠି ଆମର ଅନୁଶୀଳନୀ 9 କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆମ ଭିଡ଼ିଓଟି ବି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.